ପ୍ରେଜେଣ୍ଟସ୍ ଆଜିର ଖବର।
10 ଦିନରେ ସବୁ କୋଭିଡ ହସ୍ପିଟାଲ ପ୍ରସ୍ତୁତ ରଖ, ସ୍ଥିତି ସମୀକ୍ଷା ପରେ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଦ୍ୱିତୀୟ ଲହର ଭଳି ଆଇସିୟୁ ଏବଂ ଶଯ୍ୟା ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ। 24 ଘଣ୍ଟାରେ ରାଜ୍ୟରୁ 680 ପଜିଟିଭ, ଚିନ୍ତା ବଢ଼ାଇଛି 5 ଜିଲ୍ଲା। ସାରା ବିଶ୍ୱରେ ଆଇଏଚ୍ୟୁ ଆତଙ୍କ। ଫ୍ରାନ୍ସରେ କୋଭିଡର ନୂଆ ଭାରିଆଣ୍ଟ ଚିହ୍ନଟ, ଓମିକ୍ରନ୍ଠୁ ଅଧିକ ସଂକ୍ରାମକ, 46 ଥର ମ୍ୟୁଟେସନ। ଏପଟେ ଭାରତରେ 40,000 ମୁହାଁ ଦୈନିକ କେସ୍। ଦିଲ୍ଲୀ ପରେ କର୍ଣ୍ଣାଟକରେ ଲାଗିଲା ସପ୍ତାହାନ୍ତ କର୍ଫ୍ୟୁ। ମୁମ୍ବାଇ ସ୍ଥିତି ଉଦ୍ବେଗଜନକ। ତପସ୍ୱିନୀ ସୁମିତ ବିବାଦରେ ତୁଟୁନି ଝାମେଲା। କୋର୍ଟଙ୍କ ରାୟ ପରେ ବି ତପସ୍ୱିନୀ କେଉଁଠି ରହିବେ ତାକୁ ନେଇ ଟଣା ଓଟରା। ବେଡରୁମ୍ରେ ରହିବାକୁ ଜିଦ୍, ଏବେ ବି ଘର ବାହାରେ ତପସ୍ୱିନୀ। ଗଞ୍ଜାମ ଜିଲ୍ଲା ଦୌରା ଜଜ୍ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯିବେ କହିଲେ ସୁମିତ। ପଞ୍ଚାୟତ ନିର୍ବାଚନ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଆସନ୍ତା 10ରେ ରାଜ୍ୟ ନିର୍ବାଚନ କମିଶନର ଡାକିଛନ୍ତି ସର୍ବଦଳୀୟ ବୈଠକ। ଅବାଧ ଏବଂ ନିରପେକ୍ଷ ନିର୍ବାଚନ ଉପରେ ହେବ ବିଚାର ବିମର୍ଶ। କସରତ ବି ଆରମ୍ଭ କରିଦେଲେଣି ତିନି ରାଜନୈତିକ ଦଳ। ଏବଂ ଚିଲିକାରେ କମିଲା ପକ୍ଷୀ ସଂଖ୍ୟା। ଏ ବର୍ଷ ଆସିଛନ୍ତି 10,74,173ଟି ବିଦେଶାଗତ ପକ୍ଷୀ। ଗତ ବର୍ଷ ତୁଳନାରେ 1,68,000 ହ୍ରାସ।